Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ର ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର FM scholarship ବା ଫକୀରମୋହନ ଭାଷାବୃତ୍ତିକୁ ନେଇକି ବହୁତ ସାରା ଡାଉଟ୍ ରହୁଛି କି ମ୍ୟାମ୍, ଆପ୍ଲାଏ ହେଉନି, ଆପ୍ଲାଏ ହେଉନି, ଆପ୍ଲାଏ ହେଉନି, ଏମିତି ବହୁତ ସାରା ତୁମମାନଙ୍କର କମେଣ୍ଟ ରହୁଛି। ତ ସତରେ ପିଲାମାନେ, ତୁମମାନଙ୍କର ଆପ୍ଲାଏ ହିଁ ଏଇଟା ହେଉନି। କାହିଁକି ଆପ୍ଲାଏ ହେଉନି? କ'ଣ ପାଇଁ ତୁମମାନଙ୍କର ପ୍ରୋବ୍ଲେମ୍ ଦେଖାଉଛି? ବାରକୋଡ଼ ନମ୍ବର କାହିଁକି ନେଉନି? ଠିକ୍ ଅଛି, ୟା ଉପରେ ମୁଁ ସବୁକିଛି ତୁମମାନଙ୍କର ଆଲୋଚନା କରିବି। ଯେତିକି ମୁଁ ଜାଣିଛି, ନିହାତି ଭାବରେ ତୁମମାନଙ୍କୁ ଜଣେଇବି। ତ ଦେଖ ପିଲାମାନେ, ଭାଷାକବି ଫକୀରମୋହନ ଭାଷାବୃତ୍ତି ଯେଉଁଟାକି ତୁମମାନଙ୍କର ପ୍ରତିବର୍ଷ ମିଳୁଛି, ଠିକ୍ ଅଛି। ଏଇଠି ତୁମମାନଙ୍କ 2022 କଥା ଯଦି କହିବି, 2022ରେ ହେଲା, 22ରେ PG ପିଲାମାନେ ଆକୁ ଆପ୍ଲାଏ କରିପାରିଲେ। ସେତେବେଳେ ବି ଇସ୍ୟୁ ଦେଖେଇଥିଲା, ବାରକୋଡ଼ ନମ୍ବର ଇସ୍ୟୁ ଦେଖେଇଥିଲା। ତ ସେଇ ସମୟରେ କିଛି ପିଲା କ'ଣ କଲେ ନା, ବାରକୋଡ଼ ନମ୍ବର ତୁମମାନଙ୍କର ଯେଉଁ ନୋ, ମୁଁ ତୁମମାନଙ୍କୁ କହିଥିଲି ଆପ୍ଲାଏ କଲାବେଳକୁ କେମିତି କରିବ ବୋଲି, ତା'ର ପୂର୍ବ ଭିଡ଼ିଓରେ କହିଛି। ଯଦି ବାରକୋଡ଼ ନମ୍ବର ନେଉନି ତ ତାକୁ ନୋ କରିକି ଆପ୍ଲାଏ କରିଦେବ, କାହିଁକିନା ଆପ୍ଲାଏ ତୁମର କରିବାର ଅଛି, ହେଲା। ତ ଆପ୍ଲାଏ ତୁମମାନଙ୍କର ଯେଉଁ କରିବାର ଅଛି, ମୁଁ କହିଥିଲି ତୁମମାନଙ୍କ ସେଥିରେ ବି କମେଣ୍ଟ ଆସୁଥିଲା କି ମ୍ୟାମ୍, ଯେଉଁ ବାରକୋଡ଼ ନମ୍ବର ନୋ କଲେ ବି ଆମର ନେଉନାହିଁ, ଠିକ୍ ଅଛି, ଆଗକୁ କିଛି ଆସୁନାହିଁ, ଇନଷ୍ଟିଚ୍ୟୁଟ୍ ଆସୁନି, ଏମିତି ଆସୁନି, ସେମିତି ଆସୁନି। ତ ଏଇଟା 2022ରେ ବି ହେଇଥିଲା। 2022ରେ PG ପିଲାଙ୍କ କଥା ଯଦି କହିବି, ସେମାନଙ୍କର ଏମିତି ହିଁ ବାରକୋଡ଼ ନମ୍ବର ଇସ୍ୟୁ ଦେଖାଉଥିଲା। ତ ଯଦି ନୋ ଉପରେ କ୍ଲିକ୍ କରିକି ସେମାନେ କ'ଣ କଲେ ନା, ଆପ୍ଲାଏ କରିଦେଲେ। କିଛି ପିଲା ନୋ ଉପରେ କ୍ଲିକ୍ କରିକି କରିଥିଲେ। ଆଉ 2021 ପିଲାଙ୍କ କଥା ଦେଖ, ମାନେ ତା ପୂର୍ବ ବର୍ଷ, ଠିକ୍ ଅଛି, 22ର ପୂର୍ବ ବର୍ଷ ଯେଉଁ ପିଲାମାନେ, ସେମାନେ କ'ଣ କରିଥିଲେ ନା, ସେଇ ଇନଷ୍ଟିଚ୍ୟୁଟ୍, ଯଦି ମୁଁ ଏଠି କହିବି, ସେଇ ଇନଷ୍ଟିଚ୍ୟୁଟ୍, ସେଇ ଗୋଟିଏ ଇନଷ୍ଟିଚ୍ୟୁଟ୍ର ପିଲାମାନେ ବା ଗୋଟିଏ ୟୁନିଭର୍ସିଟିର ପିଲାମାନେ, ସେମାନେ କ'ଣ କରିଥିଲେ? 21 ପିଲାମାନେ ବାରକୋଡ଼ ନମ୍ବର ଦେଇକି ଆପ୍ଲାଏ କରିଥିଲେ। ବୁଝିପାରୁଛ ନା? ତୁମମାନେ ଭଲ ଭାବରେ ମାନେ ଟ୍ରାଏ କର ବୁଝିବା ପାଇଁ। 21 ପିଲାମାନେ ବାରକୋଡ଼ ନମ୍ବର ଦେଇକି ଆପ୍ଲାଏ କରିଥିଲେ ଭାଷା କବି ଫକୀରମୋହନ ସ୍କଲାରସିପ୍। ବଟ୍ 22 ପିଲାମାନଙ୍କ ବେଳକୁ କ'ଣ ହେଲା ନା, ନେଲା ମାନେ ହେଲା ନାହିଁ, ବାରକୋଡ଼ ନମ୍ବର ଦେଇ ହେଲା ନାହିଁ। ତ ସେମାନେ କ'ଣ କଲେ? ବାରକୋଡ଼ ନମ୍ବର ନ ଦେଇକି ଆପ୍ଲାଏ କରିଦେଲେ। 21 ମାନେ ବାରକୋଡ଼ ନମ୍ବର ଦେଲେ, 22ର ଯେଉଁ ପିଲାମାନେ ଆଡ଼ମିସନ୍ କରିଥିଲେ ସେମାନେ ବାରକୋଡ଼ ନମ୍ବର ଦେଲେ ନାହିଁ, ନ ଦେଇକି ସେ ଆପ୍ଲାଏ କରିଦେଲେ। ଏମାନେ ବି ପଇସା ପାଇଲେ, ଏମାନେ ବି ପଇସା ପାଇଲେ। ଏଇଟା PG ପିଲାଙ୍କ କଥା କହିବି। ସେଇଠି କିଛି +3 ପିଲା ଥିଲେ। କ'ଣ ହେଲା ନା, କିଛି +3 ପିଲାମାନଙ୍କର, କିଛି କଲେଜର ପିଲାମାନଙ୍କର କ'ଣ ହେଲା ନା, ସେମାନେ ତାଙ୍କର ଏ ସ୍କଲାରସିପ୍ଟିକୁ ଆପ୍ଲାଏ କରିଦେଲେ, ହେଲା। ଏ ସ୍କଲାରସିପ୍ଟିକୁ ସେମାନେ ଆପ୍ଲାଏ କରିଦେଲେ। ବଟ୍ ଆଉ କିଛି କଲେଜର ପିଲାମାନେ କ'ଣ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା ନା, ସେମାନଙ୍କର ଟୋଟାଲ୍ ବି ହେଲା ନାହିଁ। ନା ବାରକୋଡ଼ ନମ୍ବର ଦେଲେ ହେଲା, ନା ବାରକୋଡ଼ ନମ୍ବର ନଦେଲେ ବି ହେଲା, ଦୁଇଟାଙ୍କ ଭିତରୁ କିଛି ବି ହେଲା ନାହିଁ। ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇକି କହିଦେଉଛି। ଯଦି ଯାଜପୁରର ପିଲା କିଏ ଥିବ, ଠିକ୍ ଅଛି, ଯାଜପୁରର ପିଲା ଯଦି କିଏ ଥିବ ବା ତୁମେ ଯେକୌଣସି ଡିଷ୍ଟ୍ରିକ୍ଟର ପିଲା ବି ଦେଖୁଥାଅ, ଠିକ୍ ଅଛି, ଯାଜପୁରର ବ୍ୟାସନଗର ଅଟୋନମସ୍ କଲେଜ ବା VN autonomous college ରହିଛି, VN autonomous college ଯେଉଁ ରହିଛି, ତ ସେ VN autonomous college ମାନେ କଲେଜର ପିଲାମାନେ କ'ଣ ହେଲା ନା, 2022ରେ, ଯଦି 2022 କଥା କହିବି, ସେମାନେ ସବୁ ଆପ୍ଲାଏ କରିଛନ୍ତି ଏବଂ ଅଲଗା କଲେଜର ପିଲାମାନେ ମଧ୍ୟ ଏହି ସ୍କଲାରସିପ୍ଟିକୁ ଆପ୍ଲାଏ କରିଛନ୍ତି। କିନ୍ତୁ IGM ବା ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ ଯେଉଁ ପିଲାମାନେ ଅଛନ୍ତି, ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ ଯେଉଁ ପିଲାମାନେ ଅଛନ୍ତି, ସେମାନେ 2022ର ପିଲାମାନଙ୍କୁ ତୁମେମାନେ କଣ୍ଟାକ୍ଟ କରିକି ମଧ୍ୟ ପଚାରି ପାରିବ, ସେମାନେ ଏଇ ଭାଷାକବି ଫକୀରମୋହନ ସ୍କଲାରସିପ୍ଟା ଆପ୍ଲାଏ କରିପାରିଲେ ନାହିଁ। ଟୋଟାଲ୍ ତାଙ୍କର ମାନେ ସେ ସ୍କଲାରସିପ୍ର ଡେଟ୍ ସରିଗଲା, କିନ୍ତୁ ସେ ଆପ୍ଲାଏ କରିପାରିଲେ ନାହିଁ। କାହିଁକି କରିପାରିଲେ ନାହିଁ? ତାଙ୍କର ଟୋଟାଲ୍ ବାରକୋଡ଼ ନମ୍ବର ଦେଲେ ବି ହେଲା ନାହିଁ, ବାରକୋଡ଼ ନମ୍ବର ନଦେଲେ ବି ହେଲା ନାହିଁ, କିଛି ବି ହେଲା ନାହିଁ, ଯାହାଫଳରେ କି ସେମାନେ ଆପ୍ଲାଏ କରିପାରିଲେ ନାହିଁ, ସେମାନେ ବଞ୍ଚିତ ରହିଲେ। କିନ୍ତୁ 23ରେ ସେଇ IGM ପିଲା କଥା ଯଦି କହିବି, 23ରେ ଯେଉଁ ପିଲା ସେମାନେ ଆପ୍ଲାଏ କରିଥିବେ, 24ରେ ଯେଉଁ ଏବେକା ଯେଉଁ ପିଲାମାନେ, ସେମାନଙ୍କର ପ୍ରୋବ୍ଲେମ୍ ଏମିତି ହେଉଛି, ଠିକ୍ ଅଛି। ଏଇଟା କିଛି କଲେଜରେ ଏମିତି ଦେଖାଉଥାଏ, ସବୁ କଲେଜ ନୁହଁ। ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଲି ନା, 22ର ପିଲାମାନଙ୍କ କଥା ଯଦି କହିବି, IGM ପିଲାମାନେ ଆପ୍ଲାଏ କରିପାରିଲେ ନାହିଁ, କିନ୍ତୁ VN କଲେଜର ପିଲାମାନେ ଆପ୍ଲାଏ କରିପାରିଲେ, ଅଦର କଲେଜର ପିଲାମାନେ ଆପ୍ଲାଏ କରିପାରିଲେ, ଠିକ୍ ଅଛି, ବା PG ପିଲାମାନେ ଆପ୍ଲାଏ କରିପାରିଲେ। ତୁମର ନୋ କରିକି ବି ଆପ୍ଲାଏ କରିହେଉଛି, ବାରକୋଡ଼ ନମ୍ବର ଦେଇକି ବି ଆପ୍ଲାଏ କରିହେଉଛି। ଆଉ ବାରକୋଡ଼ ନମ୍ବର ତୁମେ କେଉଁଟା ଦେବ, ମନେ ରଖିଥାଅ, ବାରକୋଡ଼ ନମ୍ବର ତୁମର କେଉଁଟା ଦେବ ନା, ଶେଷରେ ଯେଉଁ କଲେଜରେ ବା ଯେଉଁ ୟୁନିଭର୍ସିଟିରେ, ଯେଉଁ କଲେଜରେ ବା ଯେଉଁ ୟୁନିଭର୍ସିଟିରେ ତୁମେ ଆଡ଼ମିସନ୍ କରିଛ, ସେଇ ଯେଉଁ କଲେଜରେ ଆଡ଼ମିସନ୍ କରିବାର ଗୋଟେ CF ଥାଏ ନା, କମନ୍ ଆପ୍ଲିକେସନ୍ ଫର୍ମ, ତ ତାର ଯେଉଁ ବାରକୋଡ଼ ନମ୍ବରଟା ଥିବ ସେଇଟା ହିଁ ଦେବ, ଠିକ୍ ଅଛି। ସେଇ ବାରକୋଡ଼ ନମ୍ବରଟା ହିଁ ଦେବ, କାହିଁକିନା ବାରକୋଡ଼ ନମ୍ବର ବି ବେଳେବେଳେ ଚେଞ୍ଜ ହେଇଯାଏ ନା। ବାରକୋଡ଼ ନମ୍ବର ଯଦି ସେମ୍ ଥିବ ତ ତୁମ ପ୍ରଥମରୁ ଯାହା ବି ଅଛି ସେଇଟା ଦେବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେତେବେଳେ ଦେଖିବ ଟିକେ ବାରକୋଡ଼ ନମ୍ବର କେତେବେଳେ ଚେଞ୍ଜ ବି ହେଇଥାଏ, ତାକୁ ଦେଖିକି ଦେବ। ଆଉ ତୁମମାନଙ୍କର ଏବେ କାହିଁକି ହେଉନି? ଏବେ କାହିଁକି ହେଉନି? ମୁଁ ତୁମମାନଙ୍କୁ ସବୁ ମାନେ ପ୍ରୋବ୍ଲେମ୍ କହିଦେଲି, ମାନେ ପୂର୍ବ ବର୍ଷ, ତା ପୂର୍ବ ବର୍ଷ ଏମିତି କ'ଣ କେତେବେଳେ ହେଇଛି ଭାଷା କବି ଫକୀରମୋହନ ଭାଷାବୃତ୍ତିକୁ ନେଇକି। ମୁଁ ବି ମାନେ ଟ୍ରାଏ କରିଥିଲି, ଏବେ ପିଲାଙ୍କର ହେଉନାହିଁ। ତ ସେଇ କ୍ଷେତ୍ରରେ ସାମ୍ସକୁ କଣ୍ଟାକ୍ଟ କଲି। ବହୁତ ସାରା ପିଲା କହୁଛନ୍ତି କି ସାମ୍ସକୁ କଣ୍ଟାକ୍ଟ କଲେ ଲାଗୁନାହିଁ। ତ ମୁଁ କଣ୍ଟାକ୍ଟ କରିକି ଯେତେବେଳେ ବୁଝିଲି, ସେମାନଙ୍କ କହିବା କଥା କି ସାଇଟ୍ ସ୍ଲୋ ହେଉଛି।
ସେ ଗୋଟିଏ କଥା ଦେଖ, ଏବେ ଏବେ ବାହାରିଛି, ପୁଣି ଜାନୁଆରୀ 5 ତା'ର ଲାଷ୍ଟ ଡେଟ୍, ଠିକ୍ ଅଛି। ବଟ୍ ସେମାନେ କହୁଛନ୍ତି କି ସାଇଟ୍ ସ୍ଲୋ ରହୁଛି, ତୁମେମାନେ ବାରମ୍ବାର ଟ୍ରାଏ କର, କେତେବେଳେ ବି ତୁମମାନଙ୍କର ହେଇଯିବ, ଠିକ୍ ଅଛି। ଏଇ ଗୋଟିଏ କଥା ହିଁ ସେ କହୁଛନ୍ତି କି ସାମ୍ସକୁ କଲ୍ କଲେ ସେମାନେ ଏଇ ଗୋଟିଏ କଥା ହିଁ କହୁଛନ୍ତି କି ଯଦି ତୁମେ ଭାଷା କବି ଫକୀରମୋହନ ସ୍କଲାରସିପ୍ ପକାଉଛ, ମୁଁ ବି କହିଲି କି ମ୍ୟାମ୍, ବାରକୋଡ଼ ନମ୍ବର ନେଉନାହିଁ, ବାରକୋଡ଼ ନମ୍ବର ନେଉନାହିଁ, ଆପ୍ଲାଏ ହେଉନି। ତ ସେ କହୁଛନ୍ତି କି ସାଇଟ୍ ସ୍ଲୋ ରହୁଛି, ଏବେ ଟିକେ ସାଇଟ୍ ସ୍ଲୋ ରହୁଛି, ତ ତୁମେମାନେ ବାରମ୍ବାର ବାରମ୍ବାର ଟ୍ରାଏ କର, କେତେବେଳେ ବି ତୁମମାନଙ୍କର ହେଇଯାଇପାରେ। ଏଇ ଗୋଟିଏ ହିଁ କଥା ତାଙ୍କର ଆସୁଛି। ତ ପିଲାମାନେ, ତୁମମାନେ ସେଇଆ ହିଁ, ଆମେମାନେ ସେଇଆ ହିଁ କରିପାରିବା ନା, ଆଉ କ'ଣ କିଛି କରିପାରିବା କି? ଆମ ହାତରେ କିଛି ଅଛି ନା ଆମେ କିଛି, ହଁ, ଆମେ କରିପାରିବା ଯେମିତିକି ବାରକୋଡ଼ ନମ୍ବର ନେଇଯିବ କି ତୁମମାନଙ୍କର ଆପ୍ଲାଏ ହେଇଯିବ, ସେମିତି ଆମେ କିଛି ବି କରିପାରିବା ନାହିଁ। ବାସ୍ ଗୋଟିଏ କାମ ତୁମେମାନେ କରିପାରିବ, ଯେମିତିକି ସେ କହିଲେ ଆମକୁ ବାରମ୍ବାର ଟିକେ ଟ୍ରାଏ କରିବାକୁ ପଡ଼ିବ, ଠିକ୍ ଅଛି। ଯେତେବେଳେ ବି ତୁମମାନଙ୍କର ପୁଣି କମେଣ୍ଟ ଆସିଯିବ, ମ୍ୟାମ୍, ଆମେ ତ ରାତିରେ ବି ଟ୍ରାଏ କରୁଛୁ, ବାରମ୍ବାର ଟ୍ରାଏ କରୁଛୁ, କିନ୍ତୁ ହେଉନି। ଦେଖ, ଯଦି ଏମିତି ଇସ୍ୟୁ ହେଲା, ଡେଟ୍ ତ ଏକ୍ସଟେଣ୍ଡେଡ଼ ହେବ, ଫକୀରମୋହନ ସ୍କଲାରସିପ୍ ଡେଟ୍ ତ ଏକ୍ସଟେଣ୍ଡେଡ଼ ହେବ, ସେଥିପାଇଁ ମାନେ କିଛି ମାନେ ଭୟ କରିବାର ନାହିଁ। କିନ୍ତୁ ଏଇ ଡେଟ୍ ଭିତରେ ତୁମେ ଆପ୍ଲାଏ କରିବାକୁ ଚେଷ୍ଟା କର। ଯଦି ବି ହେଉନି, କିଛି ଇସ୍ୟୁ ହେଉଛି, ସେଇ ସାଇଟ୍ ସ୍ଲୋ ଯୋଗୁଁ ଇସ୍ୟୁ ହେଉଛି, ତୁମେ ରାତିରେ ଟ୍ରାଏ କର। ଯେତେବେଳେ ଦେଖିବ ତୁମେ 2ଟା 3ଟା ଏମିତି ଯେଉଁ ସମୟ, ମାନେ 2ଟା 3ଟା ଦିନରେ ଟ୍ରାଏ କର, ରାତିରେ ଟିକେ ଟ୍ରାଏ କର, ମେ ବି କାହାର ହେଇଯାଇପାରେ, ଠିକ୍ ଅଛି। ଯଦି ଏ ଭିଡ଼ିଓଟି ଯେଉଁମାନେ ବି ଦେଖୁଛ, ଯେଉଁ ଯେକୌଣସି ତୁମମାନଙ୍କ ଡିଷ୍ଟ୍ରିକ୍ଟର ହେଇଥାଉ ପିଲା, ସବୁ ତୁମ ନିଜ ନିଜ ଡିଷ୍ଟ୍ରିକ୍ଟର ନାଁ ନିହାତି ଭାବରେ କହିବ। ତା ସହିତ ଯଦି କାହାର ଆପ୍ଲାଏ ହେଇଯାଇଛି, ଠିକ୍ ଅଛି, ଯଦି କେଉଁ ପିଲାର ଭାଷା କବି ଫକୀରମୋହନ ଭାଷାବତୀ ଆପ୍ଲାଏ ହେଇଯାଇଛି, ନିହାତି ଭାବରେ କମେଣ୍ଟ କରିବ କି ମ୍ୟାମ୍, ମୋର ଆପ୍ଲାଏ ହେଇଯାଇଛି ବୋଲି। ଆଉ ତୁମମାନେ ଯିଏ ବି ଯେଉଁ ଡିଷ୍ଟ୍ରିକ୍ଟର ଦେଖୁଛ, ସେଇ ଡିଷ୍ଟ୍ରିକ୍ଟର, ମାନେ ତୁମ ଡିଷ୍ଟ୍ରିକ୍ଟର ନାଁ ନିହାତି ଭାବରେ ଜଣେଇବ, ଠିକ୍ ଅଛି। ଧନ୍ୟବାଦ ପିଲାମାନେ।